ଫାଇନାଲ ପୂର୍ବରୁ ସେମି ଫାଇଟ୍। ରାତି ପାହିଲେ ତେଲେଙ୍ଗାନା, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ରାୟ। ଚାରି ମୁଖ୍ୟମନ୍ତ୍ରୀ, ଦୁଇ ଏକ୍ସ ସିଏମ୍, ଜଣେ ପୂର୍ବତନ ଉପମୁଖ୍ୟମନ୍ତ୍ରୀଙ୍କ ସମେତ 7000ରୁ ଅଧିକ ପ୍ରାର୍ଥୀଙ୍କ ହେବ ଭାଗ୍ୟ ନିର୍ଣ୍ଣୟ। ସେପଟେ ତେଲେଙ୍ଗାନା କଂଗ୍ରେସ ନେତା ରେବନ୍ତ ରେଡ୍ଡୀଙ୍କ ଘରେ ଭିଡ଼। ରିସର୍ଟ ପଲିଟିକ୍ସକୁ ଖଣ୍ଡନ କଲେ କର୍ଣ୍ଣାଟକ ଡେପୁଟି ସିଏମ୍। ଓଡ଼ିଶା ମୁଣ୍ଡାଉଛି ପ୍ରଦୂଷଣ, ବଢୁନି ରୟାଲ୍ଟି, ମିଳୁନି ସେସ୍ ଆଦାୟ କ୍ଷମତା। 8 ମାସରେ 23% ଘରୋଇ ଉତ୍ପାଦନ ବଢ଼ାଇ ଗଦଗଦ କେନ୍ଦ୍ର। 10 ବର୍ଷର ଦାବିକୁ ନାଲିଫିତା ତଳେ ଚାପି ଦେଇ କେନ୍ଦ୍ର କୋଇଲା ମନ୍ତ୍ରୀଙ୍କ ବିତଣ୍ଡା ଯୁକ୍ତି। ଡିଏମ୍ଏଫ୍ରେ ସନ୍ତୁଷ୍ଟ ରୁହ, ରୟାଲ୍ଟି ବୃଦ୍ଧି କରନି ଆଶା, ଖପ୍ପା ବିଜେଡି ଓ ଶିଳ୍ପ ସଂଘ। କିଏ ଆଣିଲା 220 କୋଟିର କୋକେନ୍? କାହାର? ପାରାଦୀପ ବନ୍ଦରରୁ ଡ୍ରଗ୍ସ ଜବତ ପରେ ଆଲର୍ଟରେ ତଦନ୍ତକାରୀ ସଂସ୍ଥା। ବିଦେଶୀ ଲିଙ୍କ ସନ୍ଦେହ, ବର୍ଥରେ ଅଟକ ରହିଛି ଜାହାଜ। 21 କର୍ମଚାରୀଙ୍କୁ ପଚରାଉଚରା ଜାରି। ଜେଏମ୍ ବକ୍ସି ଷ୍ଟିଭେଡର ସଂସ୍ଥା ଉପରେ ନଜର। ଷ୍ଟିଲ୍ ପ୍ଲେଟ୍ ନେବା ପାଇଁ ପାରାଦୀପ ଆସିଥିଲା ଜାହାଜ, ଯାଇଥାନ୍ତା ଡେନମାର୍କ। ନୂଆ ଓଡ଼ିଶା, ନୂଆ ସଂକଳ୍ପ। ବିକଶିତ ଓଡ଼ିଶା ଗଠନର ସାରଥୀ କାର୍ତ୍ତିକ ପାଣ୍ଡିଆନଙ୍କ ଲାଗି ଛୁଟୁଛି ଶୁଭେଚ୍ଛାର ସୁଅ। ଆଜି ଭେଟିଲେ 12ରୁ ଅଧିକ ସଂଗଠନର କର୍ମକର୍ତ୍ତା, ଜଣାଇଲେ ବଧାଇ, ରଖିଲେ ଦାବି, କହିଲେ ସବୁ କ୍ଷେତ୍ରରେ ରହିବ ସହଯୋଗ ଅବଦାନ। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ଫୋକସ୍, ମିଳିମିଶି ବିକାଶ କାର୍ଯ୍ୟ ଜାରି ରଖିବାକୁ 5ଟି ଅଧ୍ୟକ୍ଷଙ୍କ ଆହ୍ୱାନ। ଲମ୍ବୁଛି ଏନ୍ଏଚ୍ଏଆଇର ଅବହେଳା ତାଲିକା। କାଲି ଦୁର୍ଘଟଣାକୁ ପରେ ଆକ୍ସନ ମୋଡ୍ରେ ଘଟଗାଁ ପୋଲିସ। ଏନ୍ଏଚ୍ଏଆଇ ବିରୋଧରେ ମାମଲା ରୁଜୁ। କେନ୍ଦ୍ରୀୟ ସଂସ୍ଥାର ଅବହେଳାକୁ ଦାୟୀ। ସୁରକ୍ଷା ପାଇଁ ନିଆଯାଉନି ପଦକ୍ଷେପ, ହେଉନି ପାଟ୍ରୋଲିଂ। କଟକ ସମ୍ବଲପୁର ଜାତୀୟ ରାଜପଥରେ ଗଲାଣି 400 ଜୀବନ। ବିଜେଡି ସାଂସଦ ସୁଲତା ଦେଓଙ୍କ ସମାଲୋଚନା। ରାଜ୍ୟ କଂଗ୍ରେସକୁ 24 ଚିନ୍ତା। କିଭଳି ଲଢ଼ିବ, କ'ଣ କହି ଲୋକଙ୍କ ପାଖକୁ ଯିବ, କେମିତି ଜିତିବ ବିଶ୍ୱାସ। ବିବାଦ ଏଡ଼ାଇବାକୁ ଆଗୁଆ ଟିକେଟ୍ ବଣ୍ଟନ କସରତ। ଜିଲ୍ଲା ସ୍ତରରୁ ପିସିସିକୁ ଆସିଛି ଆଶାୟୀଙ୍କ ତାଲିକା। ଜିତିବା ସମ୍ଭାବନା ଥିବା ନେତାଙ୍କୁ ପ୍ରାର୍ଥୀ କରିବା ପାଇଁ ବିଚାର। ସୁର କହିଲେ 113 ଜଣଙ୍କୁ ଦିଆ ସରିଲାଣି ଟିକେଟ୍, ବରିଷ୍ଠ ନେତା ନାରାଜ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। 8000ରୁ ଅଧିକ ପଞ୍ଜୀକୃତ ଏଚ୍ଆଇଭି ସଂକ୍ରମିତଙ୍କ ମିଳୁନି ପତ୍ତା। ସାମାଜିକ ବାସନ୍ଦ ଭୟରେ ନାଁ, ଗାଁ ଠିକଣା ଭୁଲ ଦେଇ ଉଭାନ। ଯେଉଁଠି ରହିବେ ସେଠି ବଢ଼ିପାରେ ସଂକ୍ରମଣ। ସ୍ଥିତି ବିଗାଡ଼ିବା ନେଇ ଆଶଙ୍କା। ନିଜ ଆଡୁ ତଥ୍ୟ ଦେବାକୁ ରାଜ୍ୟ ସରକାରଙ୍କ ଆହ୍ୱାନ। 2030 ସୁଦ୍ଧା ଦେଶ ସଂକ୍ରମଣ ମୁକ୍ତ ପାଇଁ ଲକ୍ଷ୍ୟ। ଏବଂ ଆଇପିଏଲ୍ 17ତମ ସଂସ୍କରଣ ପାଇଁ ପ୍ରସ୍ତୁତି ଜୋର। କେତେ କୋଟିରେ ବିକ୍ରି ହେବ କେଉଁ ଖେଳାଳି? ଆସନ୍ତା 19ରୁ ଦୁବାଇରେ ନିଲାମୀ। 1166 ଜଣଙ୍କ ନାଁ ପଞ୍ଜୀକୃତ, 336 ବିଦେଶୀ ଖେଳାଳି। ଓଡ଼ିଶାରୁ 16 ଜଣ ପ୍ଲେୟାର୍ସଙ୍କ ନାମ ରେଜିଷ୍ଟର ସୁପାରିଶ କରିଛି ଓସିଏ। ନିଲାମୀ ଉପରେ ସମସ୍ତଙ୍କ ନଜର।